ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋ ଚ୍ୟାନେଲକୁ। ଆଜି ଆମେ ସାର୍ ଆଇଜାକ୍ ନିଉଟନଙ୍କ ଜୀବନୀ ଏବଂ ସେ ମାଧ୍ୟାକର୍ଷଣ ବଳ କିପରି ଆବିଷ୍କାର କରିଥିଲେ ସେ ବିଷୟରେ ଜାଣିବା। ସାର୍ ଆଇଜାକ୍ ନିଉଟନ ଇଂଲଣ୍ଡର ଜଣେ ବୈଜ୍ଞାନିକ ଥିଲେ। ସେ ଗୁରୁତ୍ୱାକର୍ଷଣର ନିୟମ ଏବଂ ଗତି ସିଦ୍ଧାନ୍ତ ଅନୁସନ୍ଧାନ କରିଥିଲେ। ସେ ଜଣେ ମହାନ ଗଣିତଜ୍ଞ, ଭୌତିକ ବୈଜ୍ଞାନିକ, ଜ୍ୟୋତିଷ ଏବଂ ଦାର୍ଶନିକ ଥିଲେ। ତାଙ୍କ ଦ୍ୱାରା ଲିଖିତ ପ୍ରାକୃତିକ ଦର୍ଶନର ଗାଣିତିକ ସିଦ୍ଧାନ୍ତ 1687 ମସିହାରେ ପ୍ରକାଶିତ ହେଲା। ସାର୍ ଆଇଜାକ୍‌ଙ୍କର ଜନ୍ମ 4 ଜାନୁଆରୀ 1643 ମସିହା ଇଂଲଣ୍ଡର ଲିଙ୍କନଶାୟାରର ଏକ ଅତ୍ୟନ୍ତ ଗରିବ ପରିବାରରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ଆଇଜାକ୍ ନିଉଟନ ଏବଂ ମାଆଙ୍କ ନାମ ହନ୍ନା ଏସିକଗ ଥିଲା। ତାଙ୍କର ଜନ୍ମ ହେବାର 3 ମାସ ପୂର୍ବରୁ ତାଙ୍କ ପିତାଙ୍କର ଦେହାନ୍ତ ହୋଇଯାଇଥିଲା। ତେଣୁ ନିଉଟନଙ୍କ ନାମ ତାଙ୍କ ପିତାଙ୍କ ନାମାନୁସାରେ ତାଙ୍କ ନାମ ସାର୍ ଆଇଜାକ୍ ନିଉଟନ ରଖାଯାଇଥିଲା। ସେ ଜନ୍ମରୁ ବହୁତ ଦୁର୍ବଳ ଥିଲେ। ତାଙ୍କୁ 3 ବର୍ଷ ହୋଇଥିଲା ବେଳେ ତାଙ୍କ ମା ଦ୍ୱିତୀୟ ବିବାହ କରିଥିଲେ। ତେଣୁ ସେ ତାଙ୍କ ଅଜା ଆଈଙ୍କ ପାଖରେ ରହିଲେ। ତାଙ୍କ ପ୍ରାଥମିକ ଶିକ୍ଷା ଦ କିଙ୍ଗସ୍ ସ୍କୁଲ, ଗ୍ରାନ୍ଥମରେ ହେଲା। ସେଠାରେ ସେ ଗ୍ରୀକ୍, ଲାଟିନ୍ ଏବଂ ଗଣିତ ପାଠ ପଢ଼ିଥିଲେ। 1661 ମସିହାରେ ସେ ଟ୍ରିନିଟି କଲେଜ, କେମ୍ବ୍ରିଜରେ ବି.ଏ. ରେ ନାମ ଲେଖାଇଲେ। 1664ରେ କଲେଜରୁ ତାଙ୍କୁ ସ୍କଲାରସିପ୍ ମିଳିବାକୁ ଲାଗିଲା। 1665ରେ ସେ ବାଇନୋମିଆଲ ଥିଓରେମ୍ ଆବିଷ୍କାର କଲେ। ସେ କାଲକୁଲସ୍ ଆବିଷ୍କାର କରିଥିଲେ। 1665ରେ ସେ ବି.ଏ. ଡିଗ୍ରୀ ହାସଲ କଲେ। ପରେ ସେ କେମ୍ବ୍ରିଜରେ ଏମ୍.ଏ. ପାଠ ଶେଷ କଲେ। 1670ରୁ 1672 ଭିତରେ ସେ ଆଲୋକ ଉପରେ ଅନେକ ଗବେଷଣା କଲେ। ସେ କୁହନ୍ତି, କୌଣସି ଆବିଷ୍କାର ଏକ ଗଭୀର ଚିନ୍ତା ବିନା କରିବା ଅସମ୍ଭବ। ସେ ବିଶ୍ୱକୁ ମାଧ୍ୟାକର୍ଷଣ ବଳର ସିଦ୍ଧାନ୍ତ ଦେଇ ଯାଇଛନ୍ତି। ସେ କହିଲେ, ମାଧ୍ୟାକର୍ଷଣ ବଳ ନାମକ ଏକ ଶକ୍ତି ଅଛି, ଯାହା ସବୁ ଜିନିଷକୁ ନିଜ ଆଡ଼କୁ ଆକର୍ଷଣ କରିଥାଏ। ଏହି ବଳ ଯୋଗୁଁ ଚନ୍ଦ୍ର ପୃଥିବୀ ଚାରିପଟେ ଏବଂ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିପାରୁଛି। ଏହା ବ୍ୟତୀତ ସେ ଗତିର ତିନୋଟି ନିୟମ ମଧ୍ୟ ଆବିଷ୍କାର କରିଥିଲେ, ଯାହାକୁ ଭୌତିକ ବିଜ୍ଞାନରେ ସବୁଠାରୁ ଅଧିକ ପ୍ରୟୋଗ କରାଯାଏ। ଆଲୋକର ପ୍ରତିସରଣ ଉପରେ ସେ ପରୀକ୍ଷା କରି ଦେଖାଇଲେ ଯେ ସୂର୍ଯ୍ୟରୁ ଆସୁଥିବା ଧଳା ଆଲୋକ ସାତୋଟି ରଙ୍ଗର ମିଶ୍ରଣ ଅଟେ। 1668ରେ ସେ ବିଶ୍ୱର ପ୍ରଥମ ରିଫ୍ଲେକ୍ଟିଂ ଟେଲିସ୍କୋପ ଉଦ୍ଭାବନ କରିଥିଲେ। ତାପରେ ମାଧ୍ୟାକର୍ଷଣ ବଳ ଓ ଗ୍ରହ ନକ୍ଷତ୍ରମାନଙ୍କର ଗତି ଉପରେ ଗବେଷଣା କରି ଅନେକ ସିଦ୍ଧାନ୍ତ ଦେଲେ। ଥରେ ନିଉଟନ ସେଓ ବଗିଚାରେ ବସିଥିବା ସମୟରେ ତାଙ୍କ ଉପରେ ଏକ ସେଓ ଖସିଥିଲା। ସେ ଏହାକୁ ଦେଖି ଭାବିବାକୁ ଲାଗିଲେ ଯେ ସେଓ ଉପରକୁ ନ ଯାଇ ତଳକୁ କ'ଣ ପାଇଁ ଖସିଲା? ଶେଷରେ ସେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ପୃଥିବୀରେ ପ୍ରତ୍ୟେକ ଜିନିଷ ଅନ୍ୟ ଜିନିଷକୁ ନିଜ ଆଡ଼କୁ ଆକର୍ଷଣ କରୁଛି। କିନ୍ତୁ ଯେଉଁ ଜିନିଷର ଓଜନ ଅଧିକ ଥାଏ, ସେ ଅନ୍ୟକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଏହାକୁ ମାଧ୍ୟାକର୍ଷଣ ବଳ କୁହାଯାଏ। ବିଶ୍ୱକୁ ଅନେକ ପ୍ରକାର ବୈଜ୍ଞାନିକ ସିଦ୍ଧାନ୍ତ ଦେଲା ପରେ ଶେଷରେ 31 ମାର୍ଚ୍ଚ 1727 ମସିହାରେ ତାଙ୍କର ମୃତ୍ୟୁ ହୋଇଗଲା। ସାର୍ ଆଇଜାକ୍ ନିଉଟନଙ୍କ ଏହି ଜୀବନୀ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।